ଶିକ୍ଷାର୍ଥୀମାନେ ସମସ୍ୟା ସହ ସିଧାସଳଖ ଜଡ଼ିତ ହୁଅନ୍ତି। ଅର୍ଥ ପ୍ରସ୍ତୁତି ଶିକ୍ଷଣର ଏହି ସୋପାନର ନାମ କ'ଣ? ନିଯୁକ୍ତି, ତନ୍ନ ତନ୍ନ ପରୀକ୍ଷା କରିବା, ବର୍ଣ୍ଣନା, ବ୍ୟାଖ୍ୟାକରଣ। ଉତ୍ତର ହେବ ତନ୍ନ ତନ୍ନ ପରୀକ୍ଷା କରିବା। ଶିକ୍ଷାର୍ଥୀମାନେ ପରସ୍ପରକୁ ପ୍ରଶ୍ନ ପଚାରି ସମସ୍ୟାର ସଂଜ୍ଞା ନିରୂପଣ କରନ୍ତି। ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁ ସୋପାନରେ ଏପରି ହୋଇଥାଏ? ନିଯୁକ୍ତି, ତନ୍ନ ତନ୍ନ ପରୀକ୍ଷା କରିବା, ବର୍ଣ୍ଣନା, ମୂଲ୍ୟାୟନ। ଉତ୍ତର ହେବ ନିଯୁକ୍ତି। ଅର୍ଥ ପ୍ରସ୍ତୁତି ଶିକ୍ଷଣର ବର୍ଣ୍ଣନା ସୋପାନର ମୁଖ୍ୟ ବୈଶିଷ୍ଟ୍ୟଟି କ'ଣ? ପୂର୍ବ ଅନୁଭୂତିକୁ ନୂତନ ଅନୁଭୂତି ସହ ଯୋଡ଼ିବା, ସମସ୍ୟା ସହ ସିଧାସଳଖ ଜଡ଼ିତ ହେବା, ଅମୂର୍ତ୍ତ ଧାରଣାକୁ ଏକାଠି କରିବା ଶିଖନ୍ତି, ଧାରଣାକୁ ବାସ୍ତବ ଜୀବନ ସହ ଯୋଡ଼ନ୍ତି। ଉତ୍ତର ହେବ ଅମୂର୍ତ୍ତ ଧାରଣାକୁ ଏକାଠି କରିବା ଶିଖନ୍ତି। ଅର୍ଥ ପ୍ରସ୍ତୁତି ଶିକ୍ଷଣର ବ୍ୟାଖ୍ୟାକରଣ ସୋପାନର ମୁଖ୍ୟ ବିଷୟବସ୍ତୁ କ'ଣ? ଧାରଣାକୁ ବାସ୍ତବ ଜୀବନ ସହ ଯୋଡ଼ିବା, ସମସ୍ୟା ସମାଧାନର ବାଟ ଖୋଜିବା, ସମସ୍ୟା ସମ୍ପର୍କିତ ଧାରଣାକୁ ପରସ୍ପର ବିନିଯୋଗ, ପୂର୍ବ ଅନୁଭୂତିକୁ ନୂତନ ଅନୁଭୂତି ସହ ଯୋଡ଼ିବା। ଉତ୍ତର ହେବ ସମସ୍ୟା ସମାଧାନର ବାଟ ଖୋଜିବା। ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ପିଲାମାନଙ୍କୁ ଶିକ୍ଷକ କେଉଁ ଉପାୟରେ ମୂଲ୍ୟାୟନ କରନ୍ତି? ପ୍ରଶ୍ନ ପଚାରି, ପର୍ଯ୍ୟବେକ୍ଷଣ, ନ୍ୟସ୍ତ କାର୍ଯ୍ୟ, ଉପରୋକ୍ତ ସମସ୍ତ। ଉତ୍ତର ହେବ ଉପରୋକ୍ତ ସମସ୍ତ। ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କ ଭୂମିକା ସମ୍ପର୍କିତ? ପିଲାମାନଙ୍କୁ ନିଜ ଢଙ୍ଗରେ ଶିଖିବାର ସୁଯୋଗ ଦେବା, ବିଭିନ୍ନ ପ୍ରଣାଳୀରେ ଶିକ୍ଷାର୍ଥୀଙ୍କୁ ଶିଖାଇବା, ଶିକ୍ଷାର୍ଥୀମାନଙ୍କ ସହପାଠୀ ହେବା, ଉପରୋକ୍ତ ସମସ୍ତ। ଉତ୍ତର ହେବ ଉପରୋକ୍ତ ସମସ୍ତ। ସମସ୍ୟା ସମାଧାନ ପାଇଁ ପିଲାମାନଙ୍କୁ ମିଳୁଥିବା ସମ୍ବଳଗୁଡ଼ିକ ମଧ୍ୟରୁ ଶିକ୍ଷକ ଏକ ସମ୍ବଳ, ଏକଥା କିଏ କହିଥିଲେ? ୟାଗର, ପିଆଜେ, ନୋଭାକ, ଭାଇଗୋଟ୍ସ୍କି। ଉତ୍ତର ହେବ ୟାଗର। ପ୍ରଶ୍ନ ନମ୍ବର 23। ଶିକ୍ଷାଦାନ ପ୍ରକ୍ରିୟାରେ କିଏ ଅଧିକ ସକ୍ରିୟ ଥାଆନ୍ତି? ଶିକ୍ଷାର୍ଥୀ, ଶିକ୍ଷକ, ଉଭୟ କ ଓ ଖ, କେଉଁଟି ନୁହେଁ? ଉତ୍ତର ହେବ ଶିକ୍ଷକ। କେଉଁ ପନ୍ଥା ଅବଲମ୍ବନ କରି ଶିକ୍ଷାର୍ଥୀ ଶିଖିଲେ ସେ ବାସ୍ତବ ଜୀବନରେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ସମାଧାନ କରିପାରିବ? ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା, ଶିକ୍ଷଣ କୈନ୍ଦ୍ରିକ ପନ୍ଥା, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ଉତ୍ତର ହେବ ଶିକ୍ଷଣ କୈନ୍ଦ୍ରିକ ପନ୍ଥା। ଜିନ୍ ପିଆଜେ, ଭାଇଗୋଟ୍ସ୍କି, ନୋଭାକ ଓ ପୋସ୍ନର ଜ୍ଞାନ ସଂରଚନା ପନ୍ଥାର କେତୋଟି ମୁଖ୍ୟ ଧାରଣା ଦର୍ଶାଇଛନ୍ତି? 3, 4, 5, 6। ଉତ୍ତର ହେବ 5। ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ସଂରଚନା କରେ, ଏହା କେବଳ ପରିବେଶରୁ ଆହରଣ କରାଯାଏ ନାହିଁ। ଏ ଉକ୍ତିଟି କେଉଁ ପନ୍ଥା ଅନ୍ତର୍ଗତ? ଶିକ୍ଷକ କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ, ଶିକ୍ଷଣ କୈନ୍ଦ୍ରିକ, ଦକ୍ଷତା କୈନ୍ଦ୍ରିକ। ଉତ୍ତର ହେବ ଶିକ୍ଷଣ କୈନ୍ଦ୍ରିକ। ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ, ଏହି ଉକ୍ତିଟି କେଉଁ ପନ୍ଥା ଅନ୍ତର୍ଗତ? ଶିକ୍ଷାର୍ଥୀ କୈନ୍ଦ୍ରିକ, ଶିକ୍ଷଣ କୈନ୍ଦ୍ରିକ, ଶୈକ୍ଷିକ କୈନ୍ଦ୍ରିକ, ଦକ୍ଷତା କୈନ୍ଦ୍ରିକ। ଉତ୍ତର ହେବ ଶିକ୍ଷଣ କୈନ୍ଦ୍ରିକ। ଜ୍ଞାନ ସଂରଚନାବାଦ କେଉଁ ଶତାବ୍ଦୀର ଦ୍ୱିତୀୟ ଭାଗରେ ଅଧିକ ଆଲୋଚିତ ହୋଇଥିଲା? 1700 ଶତାବ୍ଦୀ, 1800 ଶତାବ୍ଦୀ, ଊନବିଂଶ ଶତାବ୍ଦୀ, ବିଂଶ ଶତାବ୍ଦୀ। ଉତ୍ତର ହେବ ବିଂଶ ଶତାବ୍ଦୀ। ଶୈକ୍ଷିକ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟିର ଗୁରୁତ୍ୱ ଉପଲବ୍ଧି କରାଯାଏ? ମୌଳିକ ସଂଗଠନବାଦ, ସାମାଜିକ ସଂଗଠନବାଦ, ସାଂସ୍କୃତିକ ସଂଗଠନବାଦ, ଉଭୟ କ ଓ ଖ। ଉତ୍ତର ହେଉଛି ଉଭୟ କ ଓ ଖ। ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ? ଭନ୍ ଗ୍ଲାସରଫେଲ୍ଡ, ଜିନ୍ ପିଆଜେ, ଭାଇଗୋଟ୍ସ୍କି, ନୋଭାକ। ଉତ୍ତର ହେବ ଭନ୍ ଗ୍ଲାସରଫେଲ୍ଡ।